ଜୟ ମା ଭଗବତୀ। ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆମେ କିଏ ମେଳାକୁ ଆସିଛି ଦେଖନ୍ତୁ ଭିଡ଼ିଓଟି ଶେଷ। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ମୁଁ ଆଉ ଗାଣ୍ଡୁ କରିକି ବାହାରି ପଡ଼ୁଛୁ କଷାଫଳର ଯେଉଁ ନୂଆ କରିକି ଯାତ୍ରା ବସିଛି, ମାନେ ପୁରା ବେଳାଭୂମି କତରେ ସି ବିଚ୍ କତରେ କରିକି ପାର୍କିଂ ଲଟ୍ରେ କରିକି ଗୋଟେ ମେଳା ବସିଛି। ଆପଣମାନେ ଯାଇକି ନିହାତି ମାତ୍ରାରେ ଦେଖନ୍ତୁ। ଆଉ କେତେ ସୁନ୍ଦର ଭାବରେ କେତେ ଦୂରରୁ ଡେକୋରେସନ୍ ହେଇଛି ସାଙ୍ଗମାନେ, ସେଠୁ ଗେଟ୍ ହେଇଛି। ମୁଁ ତ କିଛି ଦୂର ଆସିକି ଇଏ କରୁଛି। ଏଟା ହେଉଛି ମୌସୁ କହୁଥିଲେ ଜଣଙ୍କର, ସେ ଗେଟ୍ ବାହାରିକି ଗଲୁ। ଏବେ ଗାଣ୍ଡୁ ଗାଡ଼ି ଚଲାଉଛି ଆଉ ମୁଁ ଏବେ ପଛରେ ବଇଛି। ଦେଖନ୍ତୁ, ଏମିତିଆ ନୂଆ ଡ୍ରାଇଭର ପଛରେ ବସିକି ଯେ ଚୁଇଙ୍ଗମ୍ ଚୁବିକି ଯାଇପାରିବ, ସେ ହିଁ ଠିକ୍ ଭରସା ଅଛି ତା ସାଙ୍ଗ ଉପରେ। ତ ମୁଁ ଗାଣ୍ଡୁକୁ ଏତେ ଭରସା କରିକି ଗାଡ଼ି ଦେଇ ଦେଇଥିଲି, ମାନେ ତା ବାବା ଗାଡ଼ି ସେ ଚଲେଇକି ଯାଉଥିଲା, ମୁଁ ବଇଛି। ମୁଁ କହିଲି, ହଉ ତୁ ଚଲା, ମୁଁ ବସିଛି। ଏବେ ପହଞ୍ଚିଥିଲେ ମାର୍କେଟ, ପୁରା ଆମର ମେଳା କତିରେ ମାର୍କେଟ ଭଳିଆ ବସିଛି। ଦେଖୁଥିବେ ଗଡ଼ରେଜ ଦୋକାନ ଆଇଛି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ଆସିକି ନେଇପାରିବେ। ଏବେ ମୁଁ ଆସିଥିଲି, କେତେ ସାରା ଲାଇଟିଂ ହେଇଛି। ଆଉ ବଡ଼ ବଡ଼ ଯେଉଁମାନେ ମେଳାଟି ଆୟୋଜନ କରୁଛନ୍ତି ବା ସରପଞ୍ଚ ହଉ ବା ମାନେ ଯେଉଁମାନେ ବୁଝାବୁଝି କରନ୍ତି ଏସବୁ କଥା, ସେମାନେ ତାଙ୍କ ବାଇଟ୍ ଦେଉଥିଲେ, କଥା କହୁଥିଲେ ଯେ ଭଲ ଭଲ କଥା। କିଛି ଟାଇମ୍ ଶୁଣିଲୁ। ତାପରେ ଆମେ ମେଳା ଚାରିପଟେ ବୁଲିବାର ଇଏ କଲୁ। ବଡ଼ ଖେଳଣା ସ୍ପଟ୍ ବି ଆଇଛି, ଆପଣମାନଙ୍କ ଛୁଆକୁ ନେଇକି ଆସନ୍ତୁ ଜଲ୍ଦି ଜଲ୍ଦି କଷାଫଳ ସି ବିଚ୍ କତିକି ଆଉ ଖେଳନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ମାତ୍ରାରେ ଆମର ମାନେ ସେଠିକି କୋଟି କୋଟିଆ ଛୁଆ ଖେଳୁଛି। ଆଉ ସେଇଟା ଦେଖିକି ଆମ ଟାଇମ୍ର ନଥିଲା। ଏବେ ଦେଖନ୍ତୁ ଛୁଆମାନଙ୍କ ଷ୍ଟ୍ରେନ୍ଥ ବଢ଼ିବ ସାଙ୍ଗମାନେ। ମାନେ ସେ ଛୁଆ ନିଜେ କହିଲା ମୋ ଭିଡ଼ିଓ କର, ମୁଁ ଦେଇକି ତାଙ୍କ ଭିଡ଼ିଓ କରିଛି, ସର୍ଟ ଭିଡ଼ିଓ ପକାଇ ଦେଇଛି, ଆପଣମାନେ ଦେଖନ୍ତୁ ଯାଇକି। ତାପରେ ଆମେ ଏଟା ଦେଖିଲେ, ଏଟାରେ କେହି ସେତେବେଳେ ବସିନଥିଲେ, ଉପରେ କିନ୍ତୁ ଚଢ଼ୁଥିଲେ ଛୁଆମାନେ। ତାପରେ ମୁଁ ମାଉସୀ ଘର ସେଇଠି ତପୁ ଘରକୁ ଗଲି, ଟିକେ ବୁଲି ଆସିନି। ତାପରେ ଗାଣ୍ଡୁକୁ କହିନି ଚାଲ ଟିକେ ମେଳା ବୁଲି ଆସିବା। ତାପରେ ଗାଣ୍ଡୁ କହିଲା ଖେଳିବ। ମୁଁ କହିନି ଖେଳଣି ଦେଇକି, ସେ କହିଲା ଖେଳିବା ଥରେ। ଦେଇକି ଦେଖିବା ତ ସାଙ୍ଗମାନେ, ସେ ଲୋକ ଭାଇଟା ଖେଳୁଥିଲା, ତାଙ୍କର ପଇସା କାରକୁ ପଳେଇଗଲା। ଭୁଲ ଏସବୁ ଜିନିଷ ଖେଳିବେନି କେହି ଦିନ, ଖେଳିଲା ମାନେ ପଇସା ପଳେଇବ। ଆଉ ମେଳାରେ ତ ମୁଁ ବୁଲିକି ଚାଲି ଆଇଲି। ଆଉ ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ବୁଲିକି ଆସନ୍ତୁ। କେଉଁମାନେ ବୁଲିଛନ୍ତି, କାଲି ଫାର୍ଷ୍ଟ ନାଇଟ୍ ଯାତ୍ରା ଥିଲା, ତ ଆଜି ଯାତ୍ରା ଦେଖିବା ପ୍ରୋଗ୍ରାମ୍ ଥିଲା। ତାପରେ ଆମେ ମେଳା ଭିତରେ ଦୋକାନ କତିରେ ପହଞ୍ଚିଲେ, କହିଲା ଗାଣ୍ଡୁ କହିଲା ଏଇଟା ନେଇଯାଉନ ତମେ ତମ ଘରକୁ। ମୁଁ କହିଲି ନା, ମେଘ ନେଇକି ହବ କିସ, କଣ୍ଢେଇ ନେବା ପାଇଁ କହୁଥିଲା। ତାପରେ ଆମେ ଦେଖିଲୁ 22 ମାନେ ଟଙ୍କା 20 ଟଙ୍କା ବାଲା ଦୋକାନ ହେଇଛି, ଟଙ୍କା 10 ଟଙ୍କା ଦୋକାନ ହେଇଛି। ଦେଖିକି ବୁଲି ବୁଲି, ଆମର ତ କିଛି ନେବାର ନାହିଁ, ଖାଲି ବୁଲିବା ପାଟି। ତ ଚାଲିଆଇଲୁ ଆମେ ବୁଲି ବୁଲିକି ଟିକେ ଖାଇବା ଦୋକାନ ଆଡ଼େ, କିଛି ଗୋଟେ ଖାଇ ନେବା, ତାପରେ ଯାଇକି ଦେଖା ସେମାନେ। ତାପରେ ଆମେ କ'ଣ କରିବୁ, ଚାଉମିନ ଟିକେ ଖାଇଦେଲୁ, ଗୁପଚୁପ ଟିକେ ଖାଇଦେଲୁ। ଯେହେତୁ ଖାଇଲା ବେଳେ କ୍ୟାମେରା ଧରିବା ପାଇଁ କେହି ନଥିଲା, ତ ଭିଡ଼ିଓ ବନେଇନୁ। ତାପରେ ଆମେ ଭାବିଲୁ କିସ ଗୋଟେ ତ କରିବା। ବୋଲେ ମୁଁ ଭିଡ଼ିଓଟା ବନେଇଦିଏ ଚାଉମିନ ଦୋକାନର। ଦେଇକି ଆଣ୍ଡକୁ କହିନି ସେପଟେ ବୁଲିକି ଆସି କେତେ ଦୋକାନ ହୋଇଛି ଦେଖିବା। ଏସବୁ ଦୋକାନ କନଫର୍ମ ହେଇନଥିଲା। ଆଉ ହେଉଛି ଆଜି ମାନେ ଫାର୍ଷ୍ଟ ନାଇଟ୍ ଯାତ୍ରା ହେଉଛି, ତ ଲେଟ୍ ହେବ ଯୋଡ଼ିବା ପାଇଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ପେଣ୍ଡେଲ ଉଛୁଣ ବାନ୍ଧା ହେଉଛି। ମୁଁ ସେଇଥିପାଇଁ ଟିକେ ରାତି ହେଲେ ବି ଆଜି ମେଲୋଡ଼ି ଟିକେ ଦେଖିବା। ଆମେ ଏବେ 7 ରାତି ହଉ ବା 5 ରାତି ହଉ, 10 ରାତି ହଉ, ଆମେ ଯିବା, ଟ୍ରାଏ କରିବା ଯାତ୍ରା। କିନ୍ତୁ ସାଙ୍ଗମାନେ, ମୁଁ ଦେଖି ସାରିକି ତ ଭିଡ଼ିଓର ଭଏସ୍ ଦେଉଛି। ଆଉ ଝାକାସ ମେଲୋଡ଼ି ବି ଝାକାସ, ଯାତ୍ରା ବି ଝାକାସ ଚଳିବ। ସେ ଖେରି ମତିର ହେଇଥିଲା ଯେମିତି, ସେ ଯାତ୍ରା ବାଲା ପାୱାର ନଥିଲା, ତ ମାଳିପାଟି ପାୱାର ନଥିଲା, କିନ୍ତୁ ସେଇଟା ଚ୍ୟାଲେଞ୍ଜ ଅପେରା ଆଉ ମସ୍ତ ଭାବରେ କରିଛନ୍ତି। ଆଉ ଦେଖିପାରୁଥିବେ ବାଇଟ୍ ଦେଉଥିଲେ ଆମର ଜଣେ ମାନେ ସାର୍, ତାଙ୍କ କଥା ଶୁଣିକି ମନକୁ ପାଇଗଲା ତାଙ୍କ କଥା। ସେ ଶୃଙ୍ଖଳାର କେମିତି ଆମ କାମ ଆଗେଇ ଯିବ ବା ମେଳାଟି ସବୁ ବର୍ଷ ବସିବ, ସେଇ ହିସାବରେ ଝଗଡ଼ାଝାଟି କରିବେନି କେହି ମେଳାରେ ଯାଇକି। ଆଉ ଏବେ 50 ଟଙ୍କା ନେଇକି ଆମେ ଚାଲି ଆସିଥିଲୁ କଷାଫଳ ମାର୍କେଟ। ଆଉ ସେଥିରୁ ପକୁଡ଼ି ନେଇକି ପୁଣି ଗାଣ୍ଡୁର ଘରକୁ ଚାଲିଗଲୁ। ଗାଣ୍ଡୁ ପୁଣି ଗାଡ଼ି ଚଲାଉଥିଲା, ମୁଁ ପଛରେ ବଇଥିନି, କାହିଁକି ନା ତାକୁ ସାହସ ଆସିଯାଇଛି। ଏବେ ଲାଇଟ୍ ଜାଳିନି, ମୁଁ ବ୍ୟାକ୍ କ୍ୟାମେରା କରିଦେନି, ସେଇଥିପାଇଁ ଅନ୍ଧାର ଆସିଗଲା। ତାପରେ ପୁଣି ମୁଁ ପକୁଡ଼ି ଜରିଟା ଗାଣ୍ଡୁ ଘରେ ରଖିଦେଇକି ତାପରେ ଟିକେ ୱେଟ୍ କଲୁ। ତାପରେ ବାପୁନ୍ଦା ବି ଆସିଗଲେ। ବାପୁନ୍ଦା ଆଉ ଆମର ସମସ୍ତେ ପୁଣି ବାପୁନ୍ଦା ଗାଡ଼ିରେ ପହଞ୍ଚିଗଲେ କଷାଫଳ। ଆଉ ଏବେ କଷାଫଳ ମାର୍କେଟରେ ପହଞ୍ଚିଲା ପରେ ଗାଣ୍ଡୁକୁ ନିଦ ଲାଗିଛି, କହୁଛି ମୋତେ ଛାଡ଼ିଦିଅ। କିଛି ଫଟୋ ସୁଟ୍ କଲୁ ସାଙ୍ଗମାନେ, ଦେଖନ୍ତୁ ଏଠି ସେଠି ଏମିତି ଆମେ ଫଟୋ ଉଠେଇତେ ଲାଗିଗଲୁ। ଫଟୋ ଉଠେଇ ସାରିକି ଆମେ ସମସ୍ତେ ତାପରେ ଗଲୁ ଟିକେ ମେଳା ଭିତରେ ଆଗମନ କଲୁ। ତାପରେ ଗାଣ୍ଡୁର ମୋର ଆଉ ବାପୁନ୍ଦାର ମେଳା ଭିତରକୁ ଗଲୁ। ଏତେବେଳେ ଯେ ଯାତ୍ରାର କିଛି ହେଇନି, ଅନ୍ଧାର ସବୁ। ତାପରେ ଲୋକମାନେ ବି ଆମକୁ ଚିହ୍ନି ପକେଇଥିଲେ, କଥାବାର୍ତ୍ତା ହେଲେ, କାହିଁକିନା ବାପୁନ୍ଦାର ଫ୍ୟାନ୍ ଫଲୋଇଂ ଢେର, ଇନଷ୍ଟାଗ୍ରାମରେ ତାଙ୍କର ପୁରା ଖତରନାକ ଖତରନାକ ଭିଡ଼ିଓ। ସେଇଥିପାଇଁ ଟାଇମ୍ ଦେଖିପାରୁଥିବେ, ମାନେ 9:30 10 ପାଖାପାଖି ହେଲାନି, କେତେ 9:47 ନା କେତେ ହେଇଛି, 10ଟା ପାଖାପାଖି ଟାଇମ୍। ତାପରେ ଆମେ ବସିଗଲୁ, ମାନେ ଯେମିତି ପାଲ ମେଲା ହେଇଛି ଆମେ ଆଗରେ ବସିଗଲୁ। ଲୋକ ସେତେ ନାହିଁ ସାଙ୍ଗମାନେ, ଥଣ୍ଡା ବହୁତ ବାଲି ଉପରେ। ସେଇଥିପାଇଁ ଆଜି ରାତି ମାନେ ଜଲ୍ଦି ଜଲ୍ଦି ଯାତ୍ରା ହେବ, କିନ୍ତୁ କାଲି ହେଇପାରିନି। କାଲି ରାତି 10:30 ଟାଇମ୍ର ଯାତ୍ରା ଯୋଡ଼ିଲା, ମାନେ ମେଲୋଡ଼ିଟା। ତାପରେ ବାପୁନ୍ଦା ଗେମ୍ ଷ୍ଟାର୍ଟ କରିକି ମୋ ସାଙ୍ଗରେ ଖେଳିଲା।
ମୋତେ ହରେଇଦେଲେ ତାଙ୍କ ଦୁଇ ଜଣ, ମୁଁ ଏକଲା ହେଇଥିନି। ତାପରେ ଆଉ ତାଙ୍କ ମୋତେ ହରେଇଲା ପରେ ତାଙ୍କର ଆଇଡ଼ିର ତାଙ୍କ ଲୋଗୋ ନାହିଁ। ଏବେ ଯାତ୍ରା ଷ୍ଟାର୍ଟ ହେଇଥିଲା ଆଉ ଡ୍ୟାନ୍ସର ମାନେ ଫାଷ୍ଟ ଷ୍ଟେପ୍ଟା ଟିକେ ଗଡ଼ବଡ଼ି ଲାଗିଲା ମୋତେ, କାହିଁକିନା ଉପରେ ଠିଆ ହେବାଟା ବହୁତ ବିଞ୍ଚୁଥିଲା। ଏବେ ହାଇ କରିଦେଲୁ ଆମେମାନେ, ଭଏସ୍ କାଟି ଦେଇଛୁ କାହିଁକିନା ଗୀତ ଥିଲା ସାଙ୍ଗମାନେ, ନହେଲେ କପିରାଇଟ୍ ପଡ଼ିଯାଇପାରେ। ତ ଆଜି ଦିନ ବେଳେ ଯଦି ଯିମି, ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ଭଲସେ ବନେଇବି ସେଇଠି ଭଏସ୍ ଦେଇକି। ତ ଏବେ ଦେଖିପାରୁଥିବେ, ସେମାନେ ସେଠି ଠିଆ ହେଇଥିଲେ ଆଉ ଏଠି ଆମର ମାନେ ସଙ୍ଗୀତ ଚାଲିଥିଲା ମା ଦୁର୍ଗାଙ୍କର। ଏବେ ଦୁର୍ଗାଙ୍କର ପରେ ମାନେ ଏଇଟା ଚ୍ୟାଲେଞ୍ଜ ଉପରେ, ତାଙ୍କ ଚ୍ୟାଲେଞ୍ଜ ଉପରେ ଗୀତ ବାଜିବ। ତ ସାଙ୍ଗମାନେ, ଡ୍ୟାନ୍ସ ସେମିତି ଚଳିବ, ସେତେ ଖାସ୍ ନୁହେଁ। ତାପରେ ଆଉ ସେଇ ଡ୍ୟାନ୍ସ ଚାଲିଲା, ସେଇ ଗୀତର ଅଧଘଣ୍ଟେ ଘଣ୍ଟେ ଡ୍ୟାନ୍ସ ହେଲା। ଆଉ ଆମକୁ ଟିକେ ଟିକେ ବୋରିଂ ଆସିଲା ଲାଗୁଥାଏ, ଆମେ ଟିକେ ଟିକେ ମଜା ନେଉଥାଉ। ତାପରେ ଗାଣ୍ଡୁକୁ ନେଇକି ଟାଉଟରି କରତେ ଲାଗିନି ଟିକେ। ତାପରେ ଡ୍ୟାନ୍ସ ଚାଲିଲା, ପୁଣି ରେକର୍ଡ଼ ଡ୍ୟାନ୍ସ, ମାନେ ସେଇ ଡ୍ୟାନ୍ସ ଭିତରେ ସେଇ ଗୀତର ରେକର୍ଡ଼ ଡ୍ୟାନ୍ସ ହେଲା। ତ ସାଙ୍ଗମାନେ, ଆମେ ତ ଖାଲି ମେଲୋଡ଼ି ଦେଖିବା ନୁହଁ, ଯାତ୍ରା ଯଦି ଦେଖିବାର ଥିବ କମେଣ୍ଟ କରିବେ, ଦିନେ ଭିଡ଼ିଓ ବନେଇବା ପାଇଁ ଯାତ୍ରା ବି ଦେଖିବା। ତ ଏବେ ଦେଖିପାରୁଥିବେ, ପୁରା ଖତରନାକ ଭାବେ ସେମାନେ ଷ୍ଟଣ୍ଟ କରୁଛନ୍ତି, ଆମେ ତ କରିପାରିବୁନୁ। ଏବେ ଗାଣ୍ଡୁର ମୋର ବଇଛୁ, ଗାଣ୍ଡୁକୁ କରିନି, ଗାଣ୍ଡୁ ଚାହିଁଛି ଆଁ କାଢ଼ିକି, ସେଇଥିପାଇଁ ମୁଁ କରିନି ସାଙ୍ଗମାନେ। ବାପୁନ୍ଦା ମୋତେ କହିଥିଲେ, ତ କେହି ଖରାପ ହେବେନି, ନେଗେଟିଭିଟି ନୁହେଁ ଏଇଟା, ମୁଁ ସେମିତି କଲି। ତ ବାପୁନ୍ଦା କହୁଛନ୍ତି ଟିକେ ଦେଖିପାରୁଥିବେ ଡ୍ୟାନ୍ସ ହେଉଛି ଏଇଠି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଆପଣମାନେ ଆସିଥିଲେ ଆସିନଥିଲେ ନିହାତି କହିବେ। କଷାଫଳର ମାନେ ଦେଖନ୍ତୁ, ଯାତ୍ରାର ଲାଇଟିଂ କହୁଛି, ମୋ କ୍ୟାମେରାର ମାନେ ଆସୁ ନାହିଁ, ଦବ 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 ଦବ। ଟିକେ ଗୀତ ବନ୍ଦ ହେଲା, ପୁଣି ସେଠି ଷ୍ଟାର୍ଟ। ମାନେ ଏରକୁ ଲାଇଟିଂ କରିନେ କେଉଁଠୁ ହେବ? ଭଲ ଲାଇଟିଂ କରିବା ଦରକାର। ଏବେ ବାହାରିନି ହାଇ, ସେଠି ଠିଆ ହେଇକି ଏଙ୍କରିଂ କରୁଛି, ସେ ବାହାରିବ, ସେ ଟିକେ ଏଙ୍କରିଂ କରିବ। ହେଇ ବାହାରି ପଡ଼ୁଛନ୍ତି, ସେ ଟିକେ ଏଙ୍କରିଂ କରୁଛନ୍ତି। ତାପରେ ତାଙ୍କ ଆଉ ଜଣେ ପାର୍ଟନର୍ ଆଇବେ, ସେ ବି ଏଙ୍କରିଂ କରିବେ। ଏମିତି ଏଙ୍କରିଂ କରୁଛନ୍ତି। ଆମେ ଯାଇଛୁ ଦୁଇଟା ଡ୍ୟାନ୍ସ ଦେଖିବୁ ଆଇବୁ, ତୁମ ଏଙ୍କରିଂ ଆମକୁ କିଛି ବାଳକୁ ଲାଗିବ? ତ ଏବେ ଚାଲିଲା, ସେମାନେ ଏଙ୍କରିଂ କଲେ କଲେ ଆଉ ବହୁତ ସାରା ଭଲ ଭଲ କଥା ବି କହିଲେ। ତାପରେ ଆମେ କହିଲେ ସେମାନଙ୍କର ଏଙ୍କରିଂ ସରୁ, ତାପରେ ଯିବା। ତାପରେ ଆସିକି ଆମେ ମାଆଙ୍କ କତିରୁ ଟିକେ ବୁଲି ବୁଲାକି ଚାଲି ଆଇଲୁ। ଦେଖିପାରୁଥିବେ, ମାଆଙ୍କୁ ବି ପୂଜା ହେଉଥିଲା, ସେଇ ପୂଜା ଉପଲକ୍ଷେ ଯାତ୍ରା ହେଉଛି। ତାପରେ ଗାଣ୍ଡୁର ମୋର ଗାଣ୍ଡୁକୁ ବଇଛି, ମୁଁ ସେଇଟା ଦେଖୁଛି ଆପଣଙ୍କୁ। ତାକୁ ନିଦ ନାଗିଛି, କହୁଛି ଦେଖ, ସେ ଗାଣ୍ଡୁ ଭଳିଆ କୁକୁରକୁ ବି ନିଦ ନାଗିଛି, ଘରକୁ ପଳେଇ ଯାଉଛି। ବାପୁନ୍ଦା କହିଲା, ମୁଁ ତାକୁ ଡାକିନି, କହିନି आजा भाई बेटे, दोस्त बनेगा हमारा, आजा। वो चला गया। ତାପରେ କହିଲା, ଏତେ ତମେ ପଳେଇଗଲା ପରେ ଆସୁଛ ଆଉ। ତାପରେ ଆମେ କହିଲା, ଆମ ସାଙ୍ଗ ଜଣେ ପଳେଇଗଲେ ସାଙ୍ଗମାନେ। ତାପରେ ପୁଣି ଥରେ ଦେଖିଲେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆମେ ଦୌଡ଼ିକି ଗଲୁ ଡ୍ୟାନ୍ସ କତିକି, କାହିଁକିନା ଡ୍ୟାନ୍ସ ଦେଖିବାର ଆମେ 80 ପତ୍ର ଏ ଭିତରେ କିଛି, କିନ୍ତୁ ଦେଖିନେଲେ ଯେ ଏ ଡ୍ୟାନ୍ସଟା ସେତେ ଖାସ୍ ହେବନି। ସେଇଥିପାଇଁ ଆମେ ଭାବିଲୁ ଏବେ କ'ଣ କରିବୁ, ଟିକେ ଭିଡ଼ିଓ ବନେଇଦେବୁ, ପଳେଇବୁ, ଆଉ କ'ଣ କରିବୁ ସାଙ୍ଗମାନେ। ତ ଆଜିର ଭିଡ଼ିଓଟି ଦେଖିବା ପାଇଁ ଦେଖିନେଲେ ଯଦି କାଲିର ଭିଡ଼ିଓଟି ଦେଖିବା ପାଇଁ ଭୁଲିବେନି ସାଙ୍ଗମାନେ। କାଲି ମୁଁ ଆଉ ଗୋଟେ ଯାତ୍ରାର ଭିଡ଼ିଓ ବନେଇବି, କେମିତି ଡ୍ୟାନ୍ସ ହେବ ପୁରା କିସ ହେବ, ଆଉ ଫ୍ରଣ୍ଟରୁ ନେବା। ଏବେ ସାଇଡ଼୍ରୁ ରହିଲା ବେଳକୁ ଠକି ହେଉଛେ। ଲୋକ ଦେଖିପାରୁଥିବେ, ପ୍ରବଳ ସାରା ଲୋକ ହେଇଛନ୍ତି ଏତେବେଳକୁ। ମେଲୋଡ଼ିର ମାନେ ସେପାରି ଏପାରି ମିଶିକି ନିହାତି 500 ଲୋକ ହେଇଯିବେ। ଭଲ ଯାତ୍ରା ଚାଲିଛି ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆମେ ଏବେ ଥଣ୍ଡାରେ ଆଉ ରହିହେବନି, କାଲୁଆ ମାରିଦେଲାନି ଚାରିଆଡ଼ୁ। ଏବେ ପଳେଇବା, ବାପନ୍ତା କହୁଛନ୍ତି ପଳେଇ ଚାଲ। ମୁଁ କହିଲି ରୁହ ଟିକେ ଡ୍ୟାନ୍ସ ଦେଖିନି। କହିଲା ନା, ତୁମେ ଆଉ ଡ୍ୟାନ୍ସ ଦେଖନି ଗୋ, ଥଣ୍ଡାରେ ଆମର ନାହିଁ ହତିଆ ପତିଆ ଇଏ ହେଲାନି। ଆପଣମାନେ କେମିତିଆ ଥଣ୍ଡା ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଶୀତ ଦିନଟା କ'ଣ କରିବା, ଆଉ ନିଦ ବି ମୋତେ ଡାକିଲା ଯେ ଭଏସ୍ ଓଭରିଂ କରତେ କରତେ। ଆଉ ଗାଣ୍ଡୁ କହିଲା ମୋତେ ହେବନି, ମୋତେ ନେଇ ଚାଲ, ଘର ଛାଡ଼ିଦିଅ, କରୁଛୁଆ ଭଳିଆ ହେଲା। ସେଥିପାଇଁ ଆମେ ବାହାରିକି ଏବେ ଯାଉଛୁ, ଘରକୁ ଯିବୁ। ଆଉ ଏବେ କାଲି ଆସିବୁ ଆମେ କହିଦେଲୁ। ଏବେ ବାପୁନ୍ଦା କହୁଛନ୍ତି 7 ରାତି ସାରା ମୁଁ ଏଠିକି ଆଇବି ଯାତ୍ରା ଦେଖିତେ।
ଶୀତଟା ଯାଇ ହଉନି। କେମିତି ଯିବା ଏବେ ଚିନ୍ତାରେ ଅଛି।
ଚିନ୍ତାରେ ପଡ଼ିଯାଏ ପୁରା ଶୀତର, ମାନେ ହାତ ଫାତ
କଣ ମାଡୁଛି।
ଶୀତର କେମିତି ଯାତ୍ରା ଦେଖିତେ ଆସିବା ସେଇଟା ଭାବୁଛେ। ମୋର ତ ମଝିରେ ସେଇଥିପାଇଁ ବସୁଛି, କାହିଁକିନା ଥଣ୍ଡା ଟିକେ କମ୍ ଲାଗିବ। ସେପାରି ୟାକୁ ନାଗୁଛି, ସେପାରି ତାକୁ ନାଗୁଛି।
ମୁଁ ଆଉ ଗାଡି ଚଲେଇବିନି, ଗାଡି ଛଡା ଛାଡ଼ିଦେବି।
ନା ନା ଭାଇ, ତମେ ଡ୍ରାଇଭିଂ କରୁଛ, ଡ୍ରାଇଭିଂ କର। ଆମେ ପଶିଗଲୁ, ଘରେ ଯାଇକି ଦେଖାବୁ। ଆଉ ଲାଇଟ୍ର ସାଙ୍ଗମାନେ, ମାନେ ରାସ୍ତା ଦେଖାଯାଉନି ଆମକୁ। ତଥାପି ଏବେ ଲାଇଟ୍ ଫାଇଟ୍ ଜଳୁଛି ବୋଲି ଟିକେ ଅନ୍ଧାର ପହଞ୍ଚିବା ବେଳକୁ ଦେଖାଯାଉନି, ଏତେ ଧୂଆଁ। ତ ଆମ କଣ୍ଡିସନଟା ଦେଖିପାରୁଥିବେ, ଆମ କଣ୍ଡିସନ ଦେଖନ୍ତୁ। ରାମ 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 ରାମ, ଥଣ୍ଡାର ରାମ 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 ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଥଣ୍ଡା ଲାଗୁଛି ବହୁତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ହବନି, ଆଉ ହବନି, ପକେଟ
ତ ମହାତ୍ମା ଗାନ୍ଧୀ କେମିତି ହେଲା?
ସେ ପଇସା ନୋଟରୁ ବାହାରି ଗରମ ଦବ ସାଙ୍ଗମାନେ। ସେଇଟା ହଉଛି ସବୁଠାରୁ ବଡ଼ ଗରମି। ଯଦି ପକେଟରେ ପଇସା ଥିବ ତାହେଲେ ସବୁ ଆମର। ଚାଲ, ଘରେ ପହଞ୍ଚି ଯାଇ ବାବା। ଏ ଥଣ୍ଡାରେ ଯଦି ପହଞ୍ଚିନି ସହି ସଲାମତ, ତମର ୟୁଟ୍ୟୁବର ରହିଲା, ନହେଲେ ଗଲା। ଦେଖନ୍ତୁ ସାଙ୍ଗମାନେ, ଖାଲି କୁହୁଡ଼ାଟା ଚେକ୍ କରନ୍ତୁ, କିଛି ଦେଖାଯାଉନି।
ଦେଖାଯାଉନି।
ଲାଇଟ୍।
ମରିଯିବୁ ରେ।
ପରିସ୍ଥିତି ଖରାପ। ଆପଣ ଦେଖିପାରୁଥିବେ, ଆମ ପରିସ୍ଥିତି ଖରାପ ବହୁତ ମାତ୍ରାରେ। ପଛର ଗାଡ଼ି ଆଉଛି, ଗାଡ଼ି ବାଲା ଠୁକି ନଦଉ, ସେଇ ଚକ୍କର ଆମେ ଧୀରେ ଧୀରେ ଯାଉଛୁ। କାହିଁକି ନା ଇଏ ଯେ କୁହୁଡ଼ାର ଗାଡ଼ି ବାଲା ଡ୍ରାଇଭର ଉପରେ ଆମେ ସବୁ ନିର୍ଭର କରୁଛେ, ନହେଲେ ଆମେ ଘରେ ପହଞ୍ଚି ପାରିବା କି ପାରିବାନି ଜାଣିନୁ। ଏ କୁହୁଡ଼ାର ଦେଖାଯାଉନି।
ବଞ୍ଚିକି ରହିଲା ୟୁଟ୍ୟୁବ ଚ୍ୟାନେଲ ଖୋଲିବ, ନହେଲେ ନାହିଁ ମରିଗଲା ତ ମୁଁ ଅଛି।
ହଉ, ଗାଣ୍ଡୁ ଆମର ବ୍ଲଗର ବନିବ। ଆଉ ଆମର ବାବୁନା ବି କିଛି ଦିନ ଭିତରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିବ ନୂଆ କରି। ଆଉ ସେଥିରେ ପୁରା ଭିଡ଼ିଓ ଆଇବ, ଖାଲି ଭିଡ଼ିଓଟା ଚେକ୍ କରିବ କେମିତି ଷ୍ଟାଇଲ୍। ହଁ, ଖତରନାକ ଏଡ଼ିଟ୍ କରିବ ସାଙ୍ଗମାନେ। ଚାଲ, ଘର ପହଞ୍ଚିଯିବା ଭାବୁଛି।
ଚାଲ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe. ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣମାନେ ବି ଆସନ୍ତୁ କଷାଫଳ ମାନେ ଯାତ୍ରା ଦେଖିବା ପାଇଁ। ତାପରେ ଯାଇକି ଦେଖନ୍ତୁ ଯାତ୍ରା ଆଉ କମେଣ୍ଟରେ ଜଣାନ୍ତୁ କେମିତି ଯାତ୍ରାଟି ହେଇଛି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।